କେଉଁଠି ପାରଦ କେତେ ରହିଛି ଦିନ 11:30 ସୁଦ୍ଧା କିଛି ତଥ୍ୟ ଉପରେ ନଜର ପକାନ୍ତୁ। ସମ୍ବଲପୁରରେ ରହିଛି 42.2 ଡିଗ୍ରୀ, ଝାରସୁଗୁଡ଼ାରେ 41.6 ଡିଗ୍ରୀ, ହୀରାକୁଦରେ 41 ଡିଗ୍ରୀ, କେନ୍ଦୁଝରରେ 38.2 ଡିଗ୍ରୀ, ଭୁବନେଶ୍ୱରରେ 37.2 ଡିଗ୍ରୀ, ଗୋପାଳପୁରରେ 35.6 ଡିଗ୍ରୀ, ବାଲେଶ୍ୱରରେ 34.8 ଡିଗ୍ରୀ, ପୁରୀରେ 34.4 ଡିଗ୍ରୀ, ଚାନ୍ଦବାଲିରେ 33.2 ଡିଗ୍ରୀ ଏବଂ ପାରାଦୀପରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଇଏ ହେଉଛି ଦିନ 11:30 ସୁଦ୍ଧା କେଉଁଠି କେତେ ରହିଛି ତାପମାତ୍ରା, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ସମ୍ବଲପୁରରେ କେଉଁଠି ନା କେଉଁଠି ଅଧିକ ରହୁଛି ତାପମାତ୍ରା। ଏହାରି ଭିତରେ ବ୍ରହ୍ମପୁରରେ କେମିତି ରହୁଛି ପାଣିପାଗ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ତାତି କେମିତି ରହୁଛି ଏବଂ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି?
ମୁକେଶ, ଦେଖନ୍ତୁ, ଯଦି ଆମେ ବ୍ରହ୍ମପୁର କଥା ଯଦି କହିବା ଆଉ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସକାଳ 5ଟା ଠାରୁ ଏ ଯେଉଁ ତାତିର ଦେଖିବାକୁ ପ୍ରଭାବ ଦେଖିବାକୁ ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ରହିଛୁ ଆମେ ଗୋଟିଏ ମୁଖ୍ୟ ରାସ୍ତାରେ ଗୋଟିଏ ରହିଛୁ। ଏଇ ଯେଉଁ ରାସ୍ତାରେ ବ୍ରହ୍ମପୁର ସହରକୁ ଅନେକ ଲୋକ ଯିବା ଆସିବା କରିଥାନ୍ତି, ଯାହାକି ବ୍ରହ୍ମପୁର ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ ଯେଉଁ କୁହାଯାଉଛି ବଡ଼ ବଜାର, ସେଇ ରାସ୍ତାକୁ ମଧ୍ୟ ଏଇ ରାସ୍ତା ଦେଇ ଯାଇଥାନ୍ତି। ଅନ୍ୟପଟେ ଏଇ ନିକଟରେ ରହିଛି ଆମ୍ବ ମାର୍କେଟ ଯେଉଁ ରହିଛି, ଏଠାକୁ ମଧ୍ୟ ଅନେକ ଲୋକ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଦିନ ଦ୍ୱିପହରେ ଦେଖିଥିବେ, ଏହି ଯେଉଁ ରାସ୍ତାରେ ପୁରା ଫାଙ୍କା ରହିଛି, ଗୋଟିଏ ବି ଲୋକ ଯିବା ଆସିବା ବହୁତ କମ୍ ଦେଖାଯାଉଛି। କାଁ ଭାଁ ଗୋଟିଏ ଦୁଇଟା ଗାଡ଼ି ଦେଖି ଯିବାର ଦେଖିବାକୁ ମିଳୁଛି। ଦେଖନ୍ତୁ, ଯଦି ଆମେ କହିବା ଚଳିତ ବର୍ଷର ଯଦି ଯେଉଁଭଳି ଭାବେ ଗୋପାଳପୁରରେ ରହିଛି 35 ଡିଗ୍ରୀ ଯେଉଁ ରହିଛି, ସେଭଳି ଯଦି ଆମେ ବ୍ରହ୍ମପୁର ସହର ଯଦି କଥା ଯଦି କହିବା, ସେଇଭଳି ଭାବେ ବ୍ରହ୍ମପୁରର ମଧ୍ୟ 35ରୁ 36 ଡିଗ୍ରୀ ଯାହା ଅନୁଭବ କରାଯାଉଛି। ତା ସହିତ ଯେଉଁ ଗୁଳୁଗୁଳି ରହିଛି, ସବୁଠାରୁ ଲୋକଙ୍କ ପାଇଁ ଗୋଟିଏ ବଡ଼ ମୁଣ୍ଡ ବ୍ୟଥାର କାରଣ ହୋଇଛି। କାରଣ ଦେଖନ୍ତୁ, ଯେଉଁ ଗୁଳୁଗୁଳି ରହିବା ହେତୁ ଅନେକ ଲୋକ ଯେଉଁ ଗୋଟିଏ ପଟେ ତ ଖରା ରହିଛି, ତା ସହିତ ଯେଉଁ ଗୁଳୁଗୁଳି, ଏହି କାରଣ ଯୋଗୁଁ ଲୋକମାନେ ମଧ୍ୟ ଘରୁ ବାହାରିବା ମୁସ୍କିଲ ମଧ୍ୟ ହୋଇପାରିଛି। ଆପଣ ଦେଖୁଥିବେ, ଏଇ ଯେଉଁ କେବଳ ଇଏ ତ ଗୋଟିଏ ଚିତ୍ର ନୁହେଁ, ବ୍ରହ୍ମପୁର ସହରର ଅନେକ ସ୍ଥାନରେ ଦେଖିବେ ଏଇ ହିଁ ଚିତ୍ର ହିଁ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଯଦି ଆମେ କହିବା, ମୁଁ ପୂର୍ବରୁ ମଧ୍ୟ ଯାହା କହୁଥିଲି, ଯେଉଁ ବ୍ରହ୍ମପୁର ସହର ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଛି, କେବଳ ବ୍ରହ୍ମପୁରର ଆଖ ବ୍ରହ୍ମପୁର ନୁହେଁ, ବ୍ରହ୍ମପୁର ଆଖପାଖ ଅଞ୍ଚଳରୁ କହିବା ବାହାର ଜିଲ୍ଲାରୁ ମଧ୍ୟ ଏଠାକୁ ବ୍ୟବସାୟ କରିବାକୁ ଆସିଥାନ୍ତି। କିନ୍ତୁ ଯେଉଁଭଳି ଭାବେ ଗତ 2ରୁ 3 ଦିନ ଭଳି ଯେଉଁ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ କି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେଇମାନେ ମଧ୍ୟ ଆସୁନାହାନ୍ତି। ଆଉ ଯେଉଁମାନେ ବି ଘରୁ ବାହାରୁଛନ୍ତି, ଅତି ଆବଶ୍ୟକ ଯାହାର ପଡ଼ୁଛି ସେଇ ହିଁ ଘରୁ ବାହାରୁଛନ୍ତି। ନଚେତ ଯଦି ଆମେ ଯଦି କହିବା ଅଫିସ କାର୍ଯ୍ୟାଳୟ କଥା ଯଦି କହିବା, ଯେଉଁମାନେ ଆରି ଭିତରୁ ସକାଳୁ ବାହାରି ଅଫିସକୁ ଯାଉଛନ୍ତି, ସେମାନେ ଅତି ଆବଶ୍ୟକ ପଡ଼ିଲେ ଅଫିସରୁ ବାହାରକୁ ବାହାରୁଛନ୍ତି, ନଚେତ ଅଫିସ ଭିତରେ ହିଁ ରହିଥାନ୍ତି। ଆଉ ଯେଉଁମାନଙ୍କର କାମ ନାହିଁ କି ଯଦି କିଛି ଆବଶ୍ୟକ ନାହିଁ ଘରୁ ବାହାରିବାର, ସେମାନେ ମଧ୍ୟ ଘରୁ ବାହାରୁନାହାନ୍ତି। ଏଭଳି ଭାବେ ଯଦି ଆମେ କହିବା, ଦେଖନ୍ତୁ, ଏଇଭଳି ଯଦି ଚଳିତ ବର୍ଷର ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ଯଦି କହିବା, ଯଦି ଆରି ପୂର୍ବରୁ ଏଇଭଳି ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳୁନଥିଲା, କିନ୍ତୁ ଚଳିତ ବର୍ଷ ଏହାର ଅଧିକରୁ ଅଧିକ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳୁଛି। କେବଳ ଗ୍ରୀଷ୍ମ ପ୍ରଭାବ ସହିତ ଯେଉଁ ସବୁଠାରୁ ଲୋକଙ୍କ ପାଇଁ ଗୋଟେ ମୁଣ୍ଡ ବଥାର କାରଣ ରହିଛି ହ୍ୟୁମିଡ଼ିଟି। ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଏଠାରେ, ଏହି କାରଣ ଯୋଗୁଁ ହ୍ୟୁମିଡ଼ିଟି ମଧ୍ୟ ଅଧିକ ରହୁଛି, ଯାହାଫଳରେ କି ଲୋକମାନେ ଘରୁ ବାହାରିବା କିମ୍ବା ଯେଉଁ କୌଣସି ଖରାରେ ଦିନ 3ଟାରୁ 4ଟା ପର୍ଯ୍ୟନ୍ତ ଘରୁ ବାହାରିବା ପର୍ଯ୍ୟନ୍ତ ମୁସ୍କିଲ ହେଇପାରୁଛି। ଯେଉଁମାନେ ମଧ୍ୟ ବାହାରୁଛନ୍ତି, ଯେତେବେଳେ ଖରା କମିବା ପରେ, ଅର୍ଥାତ୍ 4ଟା 4:30 ପରେ ସେମାନେ ଘରୁ ବାହାରୁଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁରରେ କେମିତି ରହିଛି ତାପମାତ୍ରା ସେ ସମ୍ପର୍କରେ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।